ନମସ୍କାର ସାଙ୍ଗମାନେ, ଆଜି ଘରେ କ'ଣ କ'ଣ ଦେଖନ୍ତୁ ମୁଁ କରୁଛି। ଆଉ ଅବିକା କୋବି କାଟିକି ଭାଜିଦେଲି। ଭାଜି ସାରିଲା ପରେ ଆମର କୋବି ପରେ ଏପଟରେ ଡାଲମା ବସେଇଥିଲି, ଡାଲମାକୁ ପଘାରିଦେବି। ଆଉ ତାପରେ ଘରେ ତ ବହୁତ କାମ ନା, ଯେହେତୁ କୋବି ହେଇସାରିଲା ପରେ ଆମର ଡାଲମାଟା ପକେଇବି। ଏପଟରେ ଆମର ଚୁଲିରେ ମୁଁ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ହେଇସାରିଲା ପରେ ଏପଟରେ ଗ୍ୟାସରେ ଡାଲମା ଆଉ କୋବି ଆମର ବସେଇଛି। ଏପଟେ ଇଏ ହେଉଥିବ, ସିଆଡ଼େ ଭାତ ବି ମଧ୍ୟ ହେଉଥିବ, କାହିଁକିନା ଘରେ ଜୋର କାମ ଯେତେବେଳେ। ଆଉ ସାଙ୍ଗମାନେ, ସବୁ କାମ କରିବାକୁ ପଡ଼ିବ ନା ନାହିଁ? ଘରେ ଯେହେତୁ ଏକା ନା, ସେଥିପାଇଁକା ଆଜି ତ ସକାଳୁ ସକାଳୁ ବହୁତ କାମ। ଆଜି ସୋମବାର ଯେହେତୁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଟିକେ ରୋଷେଇ ଫୋଷେଇ କଲି। ପିଲାମାନେ ସ୍କୁଲ ଗଲେ, ତାଙ୍କୁ ବିଦା କଲି। ସକାଳୁ ବି ଉପମା ଘୁଗୁନି କରିଥିଲି, ସେସବୁ ଖାଇଲେ। ଆଉ ରାହୁଲକୁ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆମର ବର୍ତ୍ତମାନ କୋବି ତ ହେଇସାରିଲାଣି, ଆଉ କୋବି ତ କଷି ସାରିଲିଣି। ଡାଲମାଟା ଆମେ ଛୁଙ୍କ କରିଦେବା, ତେଲ ଫୁଟଣ ଦେଇକି। ତାପରେ ଅବିକା ତ ଆମର ଡାଲମା ଛୁଙ୍କ ହେଇଯିବ। ଛୁଙ୍କ କରିକି ଆମର କରେଣ୍ଟ ନାହିଁ ଯେହେତୁ ମେସିନ୍ ଚାଲୁନି, ସଫା କରିଦେବା। ମୁଁ ଯାଉଛି, ସଫା କରିଦେଲି। ସବୁ ଲୁଗାପଟା ପଡ଼ିଥିଲା, ସକାଳୁ ସକାଳୁ ସବୁ ପିଲା ଗାଧୋଇଥିଲେ, ଇଏ ଗାଧୋଇଥିଲେ, ସବୁ ପଡ଼ିଥିଲା। ମେସିନ୍ ଚାଲୁନି ଯେହେତୁ ହାତରେ ମୋତେ ସଫା କରିବା ପାଇଁ ପଡ଼ିଲା। ଭାବିଲି ସବୁ କାମ ସରିଲା ଭିତରେ ଟିକେ ବସିକି ରେଷ୍ଟ ନେଇଯିବି, ତା ବି ହେଲାନି। ରାହୁଲ ଆସିଲା, ରାହୁଲ ଆସିକି ଚଗଲା ହେଲା ଆଉ ଶୋଇଦେଲାନି। ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଲି। ଖାଇ ପିଇବାକୁ ମୁଁ କହିଲି ଖାଇ ପିଇ ସାରିଲେ ଟିକେ ବସିବି, ତା ବି ହେଲାନି। ଏବେ ମୁଁ ଖାଇବାକୁ ନେଇ ଆସିଲି। ଆଉ ଦେଖନ୍ତୁ ଆମର କୋବି, ଇଏ ତ ଡାଲମା, ଆଉ ଇଏ କାଞ୍ଜି, ଇଏ କଲରା। ଆଉ ତାକୁ ଟିକେ କଲରାଟାକୁ ଆମେ ପାଗ କରିଦେବା ଚାଲନ୍ତୁ। ଆଉ ପାଗ କରିଦେବା, ତାପରେ ଖାଇବା। ଖାଇକି ଦେଖିବା କେମିତି ଲାଗୁଛି। ଆଉ ଆଜି ତ ସବୁ ସାଧା ହେଇଛି। ଆପଣମାନେ ଭାବୁଥିବେ ଇଏ କାହିଁ ସାଧା କରିଛି। ଆଜି ଯେହେତୁ ସୋମବାର, ଆମର ଆଇଁଷ ନାହିଁ। ଆଇଁଷ ତ ସୋମବାର, ମଙ୍ଗଳବାର, ଶନିବାର ଆମର ଘରେ ପଶିବନି, ଗୁରୁବାର। ଆଉ ତାଙ୍କ ବାବା ଖାଆନ୍ତି ପଦାରେ ଯଦି ଆଇଁଷ ଖାଆନ୍ତି, କିନ୍ତୁ ମୁଁ ଆମ ଘରେ ବି କରେନା ମୁଁ ସେଇଟା। ଏବେ ଖାଇବା ଚାଲ, ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଜମା ବି ଜମା ବି ଭୁଲିବେନି ସାଙ୍ଗମାନେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ନମସ୍କାର।
ରହିଲି ସାଙ୍ଗମାନେ, ନମସ୍କାର, bye bye, bye bye, tata tata tata.
Bye bye, tata.